ସେମାନେ ତ ଫାଷ୍ଟରେ ଭାଇ ଏଠି ରାସ୍ତା ବନ୍ଦ କଲେ। ଆମେ ଆସିଲା ପରେ ଅଟୋ ରଖିଦେଇକି ରାସ୍ତା ଜାମ୍ କଲେ। ପୁଣି ଆସିଲେ ହଠାତ୍ ଏଠିକି। ଆମେ ଆସିକି ବୁଝୁଛୁ, ଆପଣ ଲିଡର କିଏ ଅଛି ଆସନ୍ତୁ, ବିନା ଇଏରେ କଥା ହେବା, ଡିସ୍କସନ୍ ଡାକିଲା। ତାପରେ ହଠାତ୍
ଏବେ ବ୍ୟବସାୟର ସୁଯୋଗ ଦେବ ଉତ୍କଳ ଇଣ୍ଡଷ୍ଟ୍ରି। ସୁଲଭ ମୂଲ୍ୟରେ ଆଧୁନିକ ମେସିନାରୀ, ଉଚ୍ଚମାନର କଞ୍ଚାମାଲ ସହ ମିଳିବ ସମ୍ପୂର୍ଣ୍ଣ ସହଯୋଗ। ଆଜି ଆରମ୍ଭ କରନ୍ତୁ ନିଜ ଉଦ୍ୟୋଗ। ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।
କିଛି ଟାଇମ୍ ଗଲା ପରେ ଜଣେ ପେସେଣ୍ଟକୁ ଆମେ ଗୋଟେ ଗାଡ଼ିରେ ନେବା ପାଇଁ ସିଆଡ଼େ ଗଲୁ। ସେଇଠି ପୁରା ହୋ ହଲ୍ଲା କରି ତାଙ୍କୁ ଧରା ପଲା କରି ହଠାତ୍ ଏପଟୁ ପଥର ମାରିବା ଆରମ୍ଭ ହେଲା। ପଥର ମାରିଲେ, ପଥର ବାଜିଛି। ପୁଣି ଲୋକ ଗାଡ଼ି କାଚ ଫାଚ ଭଙ୍ଗା ଭଙ୍ଗି ଆରମ୍ଭ ହେଇଗଲା। ସେମାନେ ସରକାରୀ ବସ୍ ଗାଡ଼ି କାଚ ଫାଚ ଭାଙ୍ଗିଲେ, ପ୍ଲସ୍ ପଥର ବାଜିଛି। ହଁ, ପଥର ବାଜିଛି, ଏକରେ ପଥର ମାରିଛି। ମୁଁ ଯାଉଛି, ହସ୍ପିଟାଲ ଯିବି ଏବେ।
ସାର୍, କ'ଣ ହେଇଛି ଆପଣ?
ନାଇଁ, ପଥର ବାଜିଛି, ସେ ମାରିଥିଲେ।
ସାର୍, ଏଇ ଯୋଉ ଅପରିଚିତ ପରିସ୍ଥିତି ଆପଣଙ୍କ ମାନେ
ଆମେ ତାଙ୍କୁ ବହୁତ ବୁଝାବୁଝି
ହେଇଗଲେ ପରା।
ତାଙ୍କୁ କହିଲୁ, ଆପଣ ଲିଡର କିଏ ଅଛି ଆସନ୍ତୁ, କଥା ହେବା। ସେ ତାର କିଛି କେହି ଆସିଲେନି। ହଠାତ୍ ପୁରା ଗୋଟେ ଇଲିଗାଲ, ମାନେ ଇଲିଗାଲି ସେମାନେ ଗୋଟେ ଅରାଜକତା ଆରମ୍ଭ କରିଦେଲେ। ଗାଡ଼ି ଫାଡ଼ି ସବୁ ଜାମ୍ କରିକି, ସରକାରୀ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି, ଲୋକଙ୍କୁ ବାଡ଼ା ପିଟା। ନାଇଁ, ପଥର ମାଡ଼ ହେଇଛି ଆଙ୍ଠି ଇଏ ଉପରେ।
ସାର୍, ଏଇ ଯୋଉ ଦାଦାଗିରି ଅଟୋ ବାଲାଙ୍କର କେତେ ଦିନ ସାର୍ ଚାଲିବ ଆଉ?
ଦେଖନ୍ତୁ, ସେମାନେ ତ ଏଇ ଜିନିଷ ସବୁ ବାରମ୍ବାର କରି ଆସୁଛନ୍ତି। ଆଗରୁ କ୍ୟାପିଟାଲ ହସ୍ପିଟାଲରେ କରୁଥିଲେ, ଏୟାରପୋର୍ଟରେ କରୁଥିଲେ, ମାଷ୍ଟର କ୍ୟାଣ୍ଟିନରେ କରି ଆସୁଥିଲେ, ବାରମ୍ବାର ସେଇ ଜିନିଷ କରି ଆସୁଛନ୍ତି। ତେଣୁ ଏଥିରେ
ସେମାନେ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ପୋଲିସ ତାଙ୍କୁ ଜବରଦସ୍ତି ଉଠେଇ ନେଉଛନ୍ତି। ସିଏ ଆଉ ଗୋଟେ ଅଭିଯୋଗ କରୁଛନ୍ତି ଆମେ କିଛି
ସେଇଟା ତ ଆପଣମାନେ ନିଜେ ତ ଥିଲେ, ପ୍ରେଜେଣ୍ଟ ଥିଲେ, ଦେଖୁଥିଲେ। ପୋଲିସ ଜବରଦସ୍ତି ଉଠଉଛି ନା ସେମାନେ ଆପଣ ଯାଇକି ବସ୍ ଷ୍ଟାଣ୍ଡରେ ବି ଚେକ୍ କରିପାରିବେ କେତେ ବସ୍ର କ'ଣ ହେଇଛି।
ଗିରଫ କେତେ ଜଣ ହେଲେଣି?
ସଂଖ୍ୟା ମୋର ଦେନ୍ 40 ଏବେ ଡିଟେନ୍ ହେଇକି ଅଛନ୍ତି।
ସାର୍, କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ସାର୍?
କେସ୍ ହେଇକି ଆକ୍ସନ୍ ନେବେ।